ରକ୍ତ ଶର୍ମା। ଆଉ କାହା ସହିତ, ଆଉ କାହା ସହିତ କିଛି ସମ୍ପର୍କ ନାହିଁ ମୋ, କିଛି ନାହିଁ, କିଛି ନାହିଁ।
କେତେ ଦିନ ରକ୍ତ ସମ୍ପର୍କକୁ ଫାଙ୍କି ଦେଇପାରିବ?
ତତେ ଯେମିତି ଠକିଦେଲି,
ସେମିତି ଠକିଦିଏ।
ଶ୍ରାବଣ ଯେମିତି ମେଘ ବିନା,
ତୋ ଭଲ ପାଇବାକୁ ଯେମିତି ଫାଙ୍କି ଦେଲି,
ଫଳ ଯେମିତି ରଙ୍ଗ ବିନା,
ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲି ଗଲି,
ଓ।
ସବୁ କିଛି ଭୁଲି।
ତମେ କିଛି ବି ଭୁଲିନ। ଏବେ ବି ତମେ ସବୁ ସମ୍ପର୍କକୁ ଖୋଜୁଛ।
ନାଇଁ, ମୋର କୌଣସି ସମ୍ପର୍କ ନାହିଁ। ମୁଁ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି ମୁଁ।
ତମେ ମୋ ପ୍ରେମକୁ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହକୁ ଠକିଦେଲ, ହେଲେ ଦେବୀ କି ଠକି ଦେଇପାରିବ?
କଣ କରିବି ମୁଁ?
ଦେବୀକୁ କଣ ନ୍ୟାୟ ମିଳିବନି?
କିଏ ଦବ ମୋ ଦେବୀକୁ ନ୍ୟାୟ? କୋର୍ଟ ମାଗୁଛି ସାକ୍ଷୀ। ଆୟସୀ ଏଫଆଇଆର କପିଟାକୁ ଚିରିକି ଡଷ୍ଟବିନରେ ଫୋପାଡ଼ି ଦେଇଛି। ଆଉ ମୁଁ ଅସହାୟ ଅଭିମନ୍ୟୁ ପରି
ଜ୍ୟାକେଟଟା ତ ତଳୁ ଆଇଲୁ ମୋର।
କଥା ବଦଳିବ,
ଚକ୍ରବ୍ୟୁହ ଭିତରେ ପଶି ଯାଇଛି, ବାହାରିବାକୁ ବାଟ ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ହେଉଛ ଜଣେ ସ୍ୱାର୍ଥପର, ଜଣେ ବେଇମାନ କାପୁରୁଷ।
Oh, stop it! I say stop it, Meera!
ତମେ ଦେବୀକି ନ୍ୟାୟ ଦେଇପାରିବ, ତମର ସେ ସତ୍ସାହସ ନାହିଁ। ହେଲେ ଦେବୀକି ମୁଁ ନ୍ୟାୟ ଦେବି। ମୁଁ କୋର୍ଟକୁ ଯିବି ସାକ୍ଷୀ ଦେବା ପାଇଁ, ଆଉ ଚିତ୍କାର କରି ଜଜ୍ ସାହେବଙ୍କ ଆଗରେ କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଦେବୀକୁ ହତ୍ୟା କରିଛି। ମୋ ସ୍ୱାମୀକି ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ଗୋବିନ୍ଦ, ଶାଶୁ ଶ୍ୱଶୁରଙ୍କ କଥା ନ ମାନିବେ ହେ ଗୋବିନ୍ଦ, ରିଲ୍ ସିଷ୍ଟାରେ ମାତିବେ ହେ ଗୋବିନ୍ଦ। ଆଉ ଠିଆ ହେଇ ରହିଲୁ କାହିଁକି? ଯା, ତୋ ପୁରୁଣା ପ୍ରେମିକକୁ ନେଇ କୋର୍ଟକୁ ଯା, ମୋ ବିରୋଧରେ ସାକ୍ଷୀ ଦବୁ ଆଉ ମତେ ଫାଶୀ କୁଣ୍ଡରେ ଝୁଲେଇ ଦବୁ। ଆଉ ମତେ ଫାଶୀ ହେଇଗଲେ ଆଉ ତତେ ତ ସୁବିଧା ହେଇଯିବ, ବାହା ହେଇ ପଡ଼ିବୁ ଆଉ।
ଏମିତି କଥାବାର୍ତ୍ତା କରିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ହେଇ ଅନାନି, ଏମିତି କହିବାକୁ ମତେ ଲାଜ ଲାଗୁଛି, ହେଲେ ତୋ ମୁହଁକୁ ଟିକେ ଲାଜ ନାହିଁ। ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜେନି, ହେଲେ ତୁ ମୋ ଭେଣେଇ ଟୋକାକୁ ଅନେଇ ବସିଛୁ।
ଏଇ ଏଇ ଏଇ, କଥା କହିବା ଶିଖ, ନିଜ ପାପ ଲୁଚେଇବାକୁ ଚେଷ୍ଟା କରନି, ହେଲା? ଅପତ୍ର।
କଣ ହେଇଛି ଭାଇ, କଣ ହେଇଛି?
କଣ ଆଉ ହବ ଲୋ? ନା ନାଇଁ, କଣ ଆଉ ହବ? ଆମେ ଭାଇ ଭଉଣୀ ଦିଟା କେମିତି ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ସେଇ ପ୍ଲାନ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ କଣ ଗୋଟେ ଭୁଲ କରିଦେଲି, ଆଉ ସେ ଭୁଲ ପାଇଁ ମୁଁ ଆଜି ଅନୁତାପ କରୁଛି। ଆମ ପାପରୁ ମୁକ୍ତି ପାଇବା ପାଇଁ ଭାଗବତକୁ ସେଇ ମନ୍ଦିରରେ ମୁଁ ପୂଜା ପାଠ କରୁଛି, ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି।
ତମେ ଜେଲ ଯିବ? ମୋ ଭାଇ ପୁଣି ଜେଲ ଯିବ?
ଆରେ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ଡାଇରେକ୍ଟ ବାହାରିଛି କୋର୍ଟକୁ ଯିବ। ମୋ ସ୍ତ୍ରୀ କୋର୍ଟରେ ସାକ୍ଷୀ ଦେବ ଆଉ ତୋ ସ୍ୱାମୀ କେସ୍ ଲଢିବ। ଅନେଇଲୁ, ଆମେ ଦିଟା ଯାକ ରାସ୍ତାରେ କଣ୍ଟା ହେଇ ଅଛେ। ଆମେ ଦିଟା ଯାକ ହଟିଗଲେ ଆଉ ତାକୁ ସୁବିଧା ହେଇଯିବ, ଡାର୍ନାରେ ଡାର୍ନାରେ ବାହା ହେଇପଡ଼ିବ।
ଏତେ ବଡ ପାପ କରିବା ପରେ ବି ତମକୁ ଟିକେ ଖରାପ ଲାଗୁନି? ତମ ଭିତରେ ଟିକେ ଅନୁଶୋଚନା ନାହିଁ, ଅନୁତାପ ନାହିଁ?
ହଁ, ଏମିତି ବି ହୁଏ।
ହଁ, ହୁଏ।
ତା ଛଡ଼ା ମୋ ଭାଇ ତ କିଛି ଜାଣିଶୁଣି ଭୁଲ କରିନାହାନ୍ତି। ମଦ ତାଙ୍କ ଜୀବନରେ ଜମାରୁ ଛୁଅନ୍ତିନି। ସେଦିନ ସାଙ୍ଗସାଥିଙ୍କ ମେଳରେ ବସି କଣ ଟିକେ ପିଇଦେଲେ, ଛୋଟ ବଡ କଣ ଭୁଲ କରିଦେଲେ। ଏଥିରେ କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ହଁ, ତମେ ସ୍ତ୍ରୀ ହେଇ ଏ କେସଟାକୁ ମ୍ୟାନେଜ କରିଦେଲେ ହେଇନଥାନ୍ତା?
ମ୍ୟାନେଜ କରିବ?
ହେଇଥାନ୍ତା କି ନାହିଁ?
ମ୍ୟାନେଜ କରିବ? ଆଉ ସେ ପୁରା ଏନ୍ଜୟ କରିବାକୁ ଫେଣେଇ ଟୋକାକୁ ମୋର ଅନେଇ ବସିଛି।
ଏଇ, କଥା କହିବାର ଗୋଟେ ସୀମା ସରହଦ ଅଛି।
ଏ ଶୁଣ, ସେ ସୀମା ସରହଦ ତମେ ଦେଇ ଯାଉଛ। ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇବା ପାଇଁ ବେଶୀ ପାଗଳ ହେଇଯାଉଛ।
Hold your tongue.
But why? ଝିଆରୀଟା ମରିଗଲା, କଣଟା ଦୁନିଆ ହସିଗଲା। ଶୁଣ, ତମେ ହଉଛ କେଶବ ବଡ ପଣ୍ଡାଙ୍କ ଜ୍ୱାଇଁ। କେଶବ ବଡ ପଣ୍ଡାଙ୍କ ଜ୍ୱାଇଁ ହିସାବରେ ଏ ଘର ଶୋକେଶରେ ରହିବା ପାଇଁ ଚେଷ୍ଟା କର।
ହଁ, ମୁଁ କେଶବ ବଡ ପଣ୍ଡାଙ୍କ ଜ୍ୱାଇଁ। ଏ ଘରର ଶୋକେଶରେ ରହିବି, ଶୋକେଶରେ ରହିବି।
ଏ, ଛାଡ଼ ସେ ବାଜେ କଥା। ଯିଏ ମଲା ସେ ଗଲା, ସେଥିରେ ତୁମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଚାଲ, ଭିତରକୁ ଚାଲ। ଆରେ ଚାଲ।
ଚାଲ ଚାଲ।
ଗୀତା, ଗୀତା, ମୋ କଥା ଟିକେ ଶୁଣ ଗୀତା। ଠିକ ଅଛି, କେଉଁ କୋର୍ଟରେ ଏକା ଲଢିବାର ସତ୍ସାହସ ମୋର ଅଛି। ମୁଁ ଦେବୀକି ନ୍ୟାୟ ଦେବି।
କଣ କହିଲୁ? ତୁ ଦେବୀକୁ ନ୍ୟାୟ ଦେବୁ? ମୁଁ ନନ୍ଦଲାଲା। ତୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା, ଗୋବର ମଥୁରା ଯାଏ ମୋରି ଲିଆ ଲିଆ। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ଠିଆ ତେରେ ଗେଟା ଥେଇ ଥେଇ ତେରେ ଗେଟା। ଆବେ ଶୁଣ, ଏ ଜୀବନଟା କଣ ତତେ ତା ଲାଗିଲାଣି? ଆବେ ଶୁଣ, ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖିଆ ବନ୍ଦ କର। ଦେବୀକୁ ତୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି। ଯଦି ଦେବୀକି ନ୍ୟାୟ ଦେବା ପାଇଁ ଯାଇ ଯଦି ମତେ ମରିବା ପାଇଁ ପଡେ, ତାହେଲେ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦଙ୍କ ବିଚାର ହେ ଗୋବିନ୍ଦ, ସ୍ୱାମୀ ହୋଇବେ ସାତ ପର ହେ ଗୋବିନ୍ଦ, ଏ କଳି କାଳ ଯୁଗ ହେ ଗୋବିନ୍ଦ। କଣ କହିଲୁ? ଦେବୀକୁ ତୁ ନ୍ୟାୟ ଦେବୁ ନା ତୁ ତ୍ୟାଗ କରିବୁ?
ହଁ, ମୁଁ ନ୍ୟାୟ ଦେବି।
ଦେବୀକୁ ତୁ ନ୍ୟାୟ ଦେବୁ?
ହଁ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ଆରେ, ବୋହୂଟାକୁ ପିଟି ପିଟି ମାରୁ ମାରୁ ମାରିଦବୁ ନା କଣ?
କାକା, ଏଟା ବୋହୂ ନୁହେଁ, ଏଟା ବୋହୂ ନାଁରେ ଏ ଘରର କୂଳ କଳଙ୍କିନୀ, ଆଉ ନାରୀ ନାଁରେ ସେ ଗୋଟେ ନାଗୁଣୀ।
ଆରେ ମାଧବ!
ପିତାଶ୍ରୀ।
ଆରେ, ମୋ କୁଳନନ୍ଦନ ଉପରକୁ ତୁ ହାତ ଉଠେଇଦେଲୁ?
କୁଳନନ୍ଦନ? କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳା ପକା ଆଉ ହରି ନାମ ଜପ କର ଆଉ ନିତି ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଏଇଆ ଶିଖେଇଛ ନା? ନିଜେ ତ ଗୋଟେ ଅମଣିଷ, ଶେଷରେ ନିଜ ପୁଅଟାକୁ ବି ଅମଣିଷ କରିଦେଲ।
ଆପଣ ହିଁ ଗୀତାକୁ ଆଉ ଗୀତା ଭାଗବତର ବାଣୀକୁ ଅପବିତ୍ର କରିଦେଇଛନ୍ତି। ଆପଣଙ୍କ ଭଳି ପାପୀ ମାନେ ମନ୍ଦିରକୁ ଗଲେ ପାପ ହବ, ପାପ।
ବା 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 ବା, ତମେ ବାପ ଶ୍ୱଶୁର ବୋହୂ ଦିଟା ମୋ ପୁଅ ବିରୁଦ୍ଧରେ ମହାଭାରତ ଲଗେଇ ଦେଇଛ।
କଣ କରିଥିଲା ସେ ଚଇତା ଗଛେଇତ? ପୁଣି ପାଉଁଶ କରିଦେଲ। ଏବେ ବି ସମୟ ଅଛି ଭାଇ, ଥାନାକୁ ନେଇ ପୋଲିସରେ ସରେଣ୍ଡର କରିଦିଅ। କୋର୍ଟ ତା କଥା ବିଚାର କରିବ।
ଆରେ ମାଧବ, 30 ବର୍ଷ ହେଲାଣି, ତୁ କଣ ଜାଣିନୁ ଏ କେଶ ବଡ ପଣ୍ଡାର ବିଚାର କୋଉଠି ହୁଏ?
ଜାଣିନୁ, ଜାଣିନୁ।
ଆରେ ଥାନା ମୋ ଦାଣ୍ଡକୁ ଆସେ।
ଆସେ, ଆସେ, ଆସେ।
ଆଉ କୋର୍ଟ ମୋ ବିଚାର ଘରେ ହୁଏ, ଆଉ ବିଚାରଟା ମୁଁ ନିଜେ କରେ। ଆରେ ହାଣିଛି ଜୀବନରେ ମୁଁ 100ଟା ହାଣିଛି, ଆଉ ମୋ ଦେହରେ ଯେତିକି ଲୋମ ସେତିକି ମୁଁ ଦୁଷ୍କର୍ମ କରିଛି। ଆରେ କେତେ ଥର ଫାଶୀ ପାଇନି କି ଜେଲ ଯାଇନି କି ପୋଲିସ ଫାଣ୍ଡି ବି ଦେଖିନି।
ପୋଲିସ ଦେଖ, ମୋ ବାପା ପକେଟରେ ପୁରା ପୋଲିସ।
ଆରେ ମୋ ପୁଅ ଯଦି ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା, ତମେ ଶାଶୁ ବୋହୂ ଦିଟା କଣ ମହାଭାରତ କରିଦେଲ?
ଟଙ୍କାର କ୍ଷମତା ବଦଳରେ ତମେ ଆଇନକୁ କିଣି ନେଇପାର, ହେଲେ ଈଶ୍ୱର ସବୁ ଦେଖୁଛନ୍ତି। ଯୋଉଦିନ ସିଏ ବିଚାର କରିବେ, ସେଦିନ ତମ ହାତରେ କିଛି ବି ନଥିବ। ସେଦିନ ମୁଁ ନିଜେ କୋର୍ଟକୁ ଯିବି ଆଉ ବିଚାରପତିଙ୍କ ଆଗରେ ସେଦିନର ରାତିର କଥା ସବୁ ଗୋଟି ଗୋଟି କିଣି କହିବି।
ଲିଭିଯିବ ତମ ମଥାର ସିନ୍ଦୁର।
ଲିଭି ଯାଉ। ଏଭଳି ଗୋଟେ ରାକ୍ଷସ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା ଭଲ।
ପିତାଶ୍ରୀ, ଏ ନନ୍ଦଲାଲା ଭାଗବତ କହିଲା।
କଣ କହିଲା ପୁତ୍ର?
ନାରୀକୁ ସ୍ୱାମୀକୁ ନ ମାନି ନର ହେ ଗୋବିନ୍ଦ, ସ୍ୱାମୀଙ୍କ ଶିଖତା ଆଶାର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକେ ପାଇବୁ ମୁକ୍ତି ହେ ଗୋବିନ୍ଦ। ମଥାରେ ସିନ୍ଦୁର ଦାନ ଭାବ ନାହିଁ ହେ ଗୋବିନ୍ଦ। ପିତାଶ୍ରୀ, ଏ ନନ୍ଦଲାଲା ଭାଗବତ ପୁଣି କହିଲା।
କଣ କହିଲା?
ଆ ସ୍ତ୍ରୀକୁ କରିବୁନି ସାଙ୍ଗ ହେ ଗୋବିନ୍ଦ, ଲିଭାତା ମଥାରୁ ସିନ୍ଦୁର ହେ ଗୋବିନ୍ଦ। ମଥାରୁ ସିନ୍ଦୁର। ବିଧବା ନାଇଁ ନାଇଁ, ବିଧବା। ପିତାଶ୍ରୀ, ଗୋଡ଼ ଜୟ ହେଇଗଲା ପିତାଶ୍ରୀ।
ସେଦିନ ସୀତାଙ୍କ ପାଇଁ ସ୍ୱର୍ଣ୍ଣର ଲଙ୍କାଟା ଧ୍ୱଂସ ପାଇଥିଲା।
ଦ୍ରୌପଦୀ ପାଇଁ କୁରୁ ବଂଶଟା ବି ଧ୍ୱଂସ ହେଇଯାଇଥିଲା।
ନାରୀର ଅଭିଶାପରେ ତମେ ମାନେ କେବେ ବି ଶାନ୍ତିରେ ରହିପାରିବନି।
ଶାନ୍ତିରେ ରହିପାରିବନି ତମେ ବାପ ପୁଅ ଦି ଜଣ କେବେ।
ଆରେ ମା ମୀରା, ଏ ମା ମୀରା, ସମୁଦି ନମସ୍କାର।
ନମସ୍କାର, ନମସ୍କାର।
ବାପା ଆସିଲାଣି ଆଉ ବାପା।
ଆରେ ମାଧବ, ଆରେ ଠିଆ ହେଲୁ କାହିଁକି? ଆରେ ଯା, ସମୁଦ୍ରକି ପାଣି ଢାଲାଣି, ତାକୁ ଚତବାଜ କରି ଯା।
ଠିକ ଅଛି ଭାଇ, ଯାଉଛି ଭାଇ।
ନାଇଁ ସମୁଦି, ସେ ସବୁ କିଛି ଦରକାର ନାହିଁ। ଥାଉ ଥାଉ, ମୁଁ ଖାଲି ପଦେ କଥା ହେଇ ଚାଲିଲି।
କି କଥା କହିବେ ସମୁଦି? ପଦେ କାହିଁକି, ଦି ପଦ କାହିଁକି, 100 ପଦ କଥା କୁହ।
ଏ ସମୁଦି, ଏ ଦାଣ୍ଡ ଘାଟ ବାଟ ଦୋକାନୀ ସବୁ ଯୋଉ କଥାବାର୍ତ୍ତା ହଉଛନ୍ତି, କଥାଟା କଣ ସତ?
ସମୁଦି, ଇଏ ହଉଛି ସୋସିଆଲ ମିଡିଆ ଯୁଗ। ସୋସିଆଲ ମିଡିଆରେ ସୋରିଷ ଫୁଟିଲେ ବମ୍ ପରି ଫୁଟେ।
କମ ନୁହେଁ ସମୁଦି, ଏ ପୁରା ଆଟମ ବମ୍ ଫୁଟିଲା ଭଳିଆ କଥାବାର୍ତ୍ତା ହଉଛନ୍ତି। ମତେ ଖାଲି ଏତିକି କୁହ, ଘଟଣାଟା ସତ ନା ମିଛ? ସେ ଚଇତା ଗଛର ଝିଅଟାକୁ ମୋ ଜ୍ୱାଇଁ କୁଆଡେ ମାରି ଦେଇଛନ୍ତି।
ଦେଖୁଛ, ଦେଖୁଛ ସମୁଦି, ମୋ ପୁଅ ନନ୍ଦଲାଲ କେମିତି ଅନବରତ ଭାଗବତ ରସରେ ବୁଡି ରହୁଛି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଗୋବିନ୍ଦ ସେ ମକରନ୍ଦ ପାନ।
ତମର ସମୁଦି, ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ?
ସମୁଦି, ମୁଁ ଏ ଭାଗବତ ଗୋସାଇ ନିୟମ କରି କହୁଛି, ଏ ଘଟଣାଟା ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ସତ।
ଆରେ ମୀରା, ତୋ ମଥାରେ କଣ ସିନ୍ଦୁର ନାହିଁ? ହାତରେ ଶଙ୍ଖା ନାହିଁ? ଆରେ କଣ ହେଇଛି, କଣ ହେଇଛି ତୋର?
କଣ କହିବି ବାପା, ମୋରି ଏଇ ରାକ୍ଷସ ସ୍ୱାମୀଟା ମୋରି ଆଖି ଆଗରେ ଦେବୀକି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମତେ ବିଧବା ସଜେଇ ଦେଲା। ଏଇ ରାକ୍ଷସ ସ୍ୱାମୀଟା ମତେ ସୁରକ୍ଷା ଦବା ବଦଳରେ ମତେ ବଳି ଚଢେଇ ଦେଲା। ଏଠି ଖାଲି ରାକ୍ଷସ ଆଉ ରାକ୍ଷସ।
ସମୁଦି, ବୋହୂ ଯଦି ସତ କଥା କହୁଛନ୍ତି, ତାହେଲେ ପୁଅ ଯଦି ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି, ଆପଣ କଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? ମୋ ପୁଅ ଯଦି ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସିନ୍ଦୁର ଟିକେ ଲଗେଇଦେବ।
ଲଗେଇଦବା, ଲଗେଇଦବା, ଲଗେଇଦବା।
ଆଉ ଟଙ୍କା ଦେଇ ମୁଁ ଥାନା କୋର୍ଟ କତିରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି। ତା ଛଡା ଯଦି ମୋ ପୁଅ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ଆଉଥରେ ଲଗେଇଦବ।
ଲଗେଇଦେବି।
ଆସ ଆସ ସମୁଦି, ଆମେ ଘରକୁ ଯିବା।
ଯୋଉ ବାପ ଟଙ୍କା ଦେଇ ପୁଅର ପାପର କୁକର୍ମକୁ ଲୁଚେଇ ଦେଇପାରେ, ସେଟା ତ ବାପ ନୁହେଁ, ଗୋଟେ ଶୈତାନ।
ସମୁଦି,
ହାତଟା ସିଧାରେ ରଖନ୍ତୁ। କି ଶିକ୍ଷା ଦେଇଛ ପୁଅକୁ? ପବିତ୍ର ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ଆଉ ଏ ନାରୀ ଜାତିକୁ ସମ୍ମାନ ନେବା ପରିବର୍ତ୍ତେ ନାରୀକୁ ଉପଭୋଗ କରିବା ଶିଖେଇଛ। ଏଇ ତମ ସଂସ୍କାର? ଧିକ୍ ତମ ପୁଅକୁ ଆଉ ଶତାଧିକ ତମ ବାପ ପଣିଆକୁ।
ନିଜର ଝିଅର ଭବିଷ୍ୟତ କଥା ନେଇ ଚିନ୍ତା କରନ୍ତୁ।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଆଉ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସତ୍ସାହସ ଦେଇଛି। ସେ କୋର୍ଟରେ ତା ସ୍ୱାମୀ ବିରୋଧରେ ସାକ୍ଷୀ ଦେବ ଆଉ ଏ ନାରୀ ସମାଜକୁ ଶିଖାଇ ଦେବ, ଏ ନାରୀ ସମାଜ, ଏମିତିକା ସ୍ୱାମୀ ମାନଙ୍କ ପାଇଁ ତମେ ମାନେ ବିଧବା ହେଇଛ, ବିଧବା ହେଇଛ ତୁମେ ମାନେ। ଏ, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ।
ପିତାଶ୍ରୀ, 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 ସେମାନେ ବାପା ଝିଅ ମତେ ଫାଶୀ ଗୁଣ୍ଡରେ ଝୁଲେଇ ଦେବେ।
ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି ସମୁଦି।
କେତେ ଟଙ୍କା ରଖିଛ ଆଉ କୋଉଠି ରଖିଛ? ବ୍ୟାଗରେ ନା ଘରେ ଟଙ୍କା ମେସିନ ରଖିଛ ଗଣିବା ପାଇଁ? ଏ ବ୍ରଜ ପାଣି ଯେତିକି ଟ୍ୟାକ୍ସ ଦଉଛି, ତମ ଭଳିଆ 10ଟା କେଶବ ପଣ୍ଡାକୁ କିଣିବ। ଆଉ ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଆଇନ କିଣି ପାରିବ। ମନେ ରଖ, ଏ କେଶବ ଅବିନାଶର ତମ ଭଳିଆ ବିନାଶର ଫଳ।
ପିତାଶ୍ରୀ, ପିତାଶ୍ରୀ, ସେମାନଙ୍କୁ ଅଟକାନ୍ତୁ, ଅଟକାନ୍ତୁ ପିତାଶ୍ରୀ। ସେ ବାପ ଝିଅ ମତେ ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ଛାଡ଼ିବିନି। ଆରେ ମୁଁ କାହାରିକି ଛାଡ଼ିବିନି। ଆଉ ମୁଁ ଦେଖିବି ମୋ ପୁଅ କିଏ ସେ ଫାଶୀ କୁଣ୍ଡରେ ଝୁଲେଇବ। ଆରେ ନନ୍ଦଲାଲା, ଲଙ୍କା କାହା ପାଇଁ ଦୋଷ ହେଇଥିଲା ଜାଣିଛୁ?
ପିତାଶ୍ରୀ, ହନୁମାନ ପାଇଁ।
ଏ? ନା, ସେଇ ବେଇମାନ ବିଭୀଷଣ ପାଇଁ।
ଆମ ଘରେ ବିଭୀଷଣ କିଏ?
ଆରେ ତୋର ସେଇ କାକା।
ମୁଁ ଅସୁର ସାଜି ସେ କାକାକୁ ହତ୍ୟା କରିବି।
ନାଇଁ ନନ୍ଦଲାଲା, ଆରେ କାକାକୁ ମାରିଲେ ପାପ ଲାଗିବ। ଆରେ ମାଧବ, ଆରେ କହ, ସମୁଦିକି କିଏ ଫୋନ କରିଥିଲା?
ମୁଁ ତ ସେ କଥା କହିପାରିବିନି ଭାଇ। ମୁଁ କେମିତି ଜାଣିଲି କିଏ ଫୋନ କରିଥିଲା?
କହିପାରିବୁନି?
ନାଇଁ ଭାଇ।
ଆରେ କହ, ସମୁଦିକି କିଏ ଫୋନ କରିଥିଲା?
ଭାଇ।
ଆରେ କହ, ସମୁଦିକି କିଏ ଫୋନ
କହିପାରିବିନି ଭାଇ। କହିପାରିବିନି ନାଇଁ ଭାଇ, କହିପାରିବିନି।
କାକା ମରିଯିବେ ଯେ।
ଏ ଶୁଣ, ଆମେ ବାପ ପୁଅ ଦିଟା ସଦାବେଳେ ମଦ ନିଶାରେ ବୁଡି ରହିବୁ, ଅଏସ କରିବୁ, ପର ନାରୀ କରିବୁ।
ହଁ ପିତାଶ୍ରୀ, ଏ ନନ୍ଦଲାଲା ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ। ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ। ହରି ବୋଲ।
ହରି ବୋଲ।
ହେ ଭାଗବତ ଗୋସେଇ, ତମେ ଏ ବାପା ପୁଅ ଦିଟାକୁ ଭଲ ବାଟକୁ ଫେରେଇ ଆଣ ଠାକୁରେ। ଏତିକି ତମ ନିକଟରେ ମୋର କୋଟି କୋଟି ପ୍ରଣାମ।
ପାପ କର୍ମ ପଛକୁ ଫେରେନି ବାପା।